ନିଯୁକ୍ତି। ସେପ୍ଟେମ୍ବର ସୁଦ୍ଧା ନିଯୁକ୍ତି ପାଇବେ 18,000 କନିଷ୍ଠ ଶିକ୍ଷକ। ଗ୍ରାମାଞ୍ଚଳ ଉପାନ୍ତ ସ୍କୁଲରେ ଆଗ ନିଯୁକ୍ତି। ସେପ୍ଟେମ୍ବର ସୁଦ୍ଧା ନିଯୁକ୍ତି ପାଇବେ 18,000 କନିଷ୍ଠ ଶିକ୍ଷକ ଓ ପରେ ପରେ ଶିକ୍ଷକଙ୍କ ଲାଗି ମଧ୍ୟ ଦେଖିବାକୁ ମିଳିବ ବଡ଼ ନିଯୁକ୍ତି। ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ଓସେପା ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆକ୍ସନମୋଡରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଆଗେ ଶିକ୍ଷକଙ୍କୁ ନିଯୁକ୍ତି ଦିଅ, ପଛରେ କଥା। ମୋହନ ସରକାରରେ ଶିକ୍ଷା ଓ ଶିକ୍ଷକଙ୍କୁ ଦିଆଯାଇଛି ଗୁରୁତ୍ୱ। ଗ୍ରାମାଞ୍ଚଳ ଉପାନ୍ତ ସ୍କୁଲରେ ଆଗେ ମିଳିବ ଶିକ୍ଷକଙ୍କୁ ନିଯୁକ୍ତି। ଜଣେ ଶିକ୍ଷକ ଥିବା ସ୍କୁଲକୁ ଦିଆଯିବ ପ୍ରାଥମିକତା। କେଉଁ ସ୍କୁଲରେ କେତେ ଅଛନ୍ତି ଶିକ୍ଷକ ତାର ତାଲିକା ସହ ଗ୍ରାମାଞ୍ଚଳ ଉପାନ୍ତ ସ୍କୁଲରେ ପ୍ରାଥମିକତା ଭିତ୍ତିରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବେ ସରକାର। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଉଛି ତାଲିକା। କନିଷ୍ଠ ଶିକ୍ଷକ ନିଯୁକ୍ତି ଲାଗି ଜୁଲାଇ 20ରେ ପେପର 1 ଏବଂ ଜୁଲାଇ 22ରେ ପେପର 2 ଲାଗି ହେବ ଡକୁମେଣ୍ଟ ଯାଞ୍ଚ। କିନ୍ତୁ ପୂର୍ବରୁ ଯେଉଁ ଶିକ୍ଷକ ଆଶାୟୀମାନଙ୍କର ଡକୁମେଣ୍ଟ ଯାଞ୍ଚ ଶେଷ ହୋଇଥିଲା, ସେମାନଙ୍କୁ ଆଉ ଏହି ପ୍ରକ୍ରିୟାରେ ଭାଗ ନେବାକୁ ପଡ଼ିବନି। ଜୁଲାଇ 25ରେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଓ ବାତିଲ ତାଲିକା ପ୍ରକାଶ କରାଯିବ। ଜୁଲାଇ 26ରୁ ଅଗଷ୍ଟ 2 ତାରିଖ ମଧ୍ୟରେ ଆବେଦନକାରୀମାନେ କରିପାରିବେ ଅବଜେକ୍ସନ। ଅଗଷ୍ଟ 5ରେ ଜିଲ୍ଲା ପ୍ରଶାସନ ୱେବସାଇଟ୍ ଏବଂ ଓସେପା ୱେବସାଇଟ୍ରେ ପ୍ରକାଶ ପାଇବ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ଅଗଷ୍ଟ 6 ତାରିଖରେ ସମସ୍ତ ଜିଲ୍ଲାରୁ ଓକାକରୁ ଚୂଡ଼ାନ୍ତ ତାଲିକା ପଠାଇବେ। ଜିଲ୍ଲା ସ୍ତରରେ 12ରୁ 16 ଯାଏ ନିଯୁକ୍ତି ପାଇଁ କରାଯିବ କାଉନସିଲିଂ। ଜିଲ୍ଲା ପ୍ରଶାସନ ପକ୍ଷରୁ ଓକାକକୁ ପଠାଯିବ ସ୍କୁଲ ଆବଣ୍ଟନ ତାଲିକା। ଅଗଷ୍ଟ 23ରୁ ସେପ୍ଟେମ୍ବର 12 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଅଗଷ୍ଟ 9ରେ ଓଟିଇଟି ସରୁ ସରୁ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପାଖାପାଖି ବାକି ଥିବା 31,000 ଜୁନିୟର ଶିକ୍ଷକ ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ ପାଇପାରେ। ଏନେଇ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ମୋହନ ସରକାର ଆସିବା ପରେ ବଦଳୁଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ଓ ଶିକ୍ଷକଙ୍କୁ ଦିଆଯାଉଛି ଗୁରୁତ୍ୱ। ଖୁବଶୀଘ୍ର ଶିକ୍ଷା କ୍ଷେତ୍ରରେ ହେବ ବୈପ୍ଳବିକ ପରିବର୍ତ୍ତନ। ଫୁଟିବ ଶିକ୍ଷକ ଆଶାୟୀଙ୍କ ଓଠରେ ହସ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।